ଆୟୁଷ୍ମାନ ଭାରତରେ ଆମେ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସମର୍ଥ ହେଇଛୁ, ବର୍ତ୍ତମାନ ଲୋକଙ୍କର ଆଉ ପଇସା ନଥିଲେ ପକେଟରେ ଯେ ଚିକିତ୍ସା ହେଇପାରିବନି, ସେଇଟା ବନ୍ଦ ହେଇଯାଇଛି।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା, ସାଙ୍ଗେ ସାଙ୍ଗେ ପହଞ୍ଚିବା ଏବଂ ପ୍ରାଇଭେଟ୍ ହସ୍ପିଟାଲ ପହଞ୍ଚିବା ବହୁତ ସହଜ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲେ ତାଙ୍କର ଗୋଟେ ପ୍ରୋସେସ୍ ଅଛି, ସେମାନେ କାଜୁଆଲିଟି ଯିବେ, ସେଠୁ ଯିବେ ବିଭିନ୍ନ।
ପ୍ରାଇଭେଟ୍ ହସ୍ପିଟାଲ ସେମାନେ ଯେଭଳି ଭାବରେ ଓଡ଼ିଶାର ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଆଣିଛନ୍ତି ଏବଂ ରୋଗୀ ସେବାରେ ସେମାନେ ଯେଭଳି ଭାବରେ ନିରନ୍ତର ପ୍ରଚେଷ୍ଟା କରୁଛନ୍ତି, ଆଉ ତାଙ୍କର ସେମାନେ ଏ ଯେଉଁ ଏଟାକୁ ବୃତ୍ତି ନୁହେଁ, ବ୍ରତ ଭାବରେ ଗ୍ରହଣ କରିଛନ୍ତି। ସେମାନଙ୍କ ଆଜି ଆସୋସିଏସନ୍ର ମିଟିଂରେ ଆମେ ଉପସ୍ଥିତ ଥିଲୁ, ତାଙ୍କ ସମସ୍ୟା ବି ଶୁଣୁଥିଲୁ ଏବଂ ସେମାନଙ୍କର ଯାହା ଯାହା ସମସ୍ୟା ତାକୁ ସମାଧାନ ରାଜ୍ୟ ସରକାର କରିବେ ଏବଂ ସେମାନେ ବି ଯେଉଁ ନିଷ୍ଠାରେ କାମ କରୁଛନ୍ତି, ତା ଦେହରେ ନିଷ୍ଠା ସହିତ ଆଗାମୀ ଦିନରେ କାମ କରନ୍ତୁ। ଏବଂ ଲୋକ ସେବା ହେଉଛି ସବୁଠୁ ବଡ଼ ପରମ ଧର୍ମ ଏବଂ ସେ ସେବା କାର୍ଯ୍ୟ କରିବାର ସୁଯୋଗ ଭଗବାନ ସମସ୍ତଙ୍କୁ ଦିଅନ୍ତିନି, ସେ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ସେମାନେ ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଆଜି ଯେଉଁ ପରିମାଣରେ ମେଡ଼ିକାଲ ସାଇନ୍ସ ଇମ୍ପ୍ରୁଭମେଣ୍ଟ ହେଇଛି, ଡେଭଲପ୍ କରିଛି, ସେଥିରେ ଆମ ଓଡ଼ିଶା ପଛରେ ନାହିଁ, ଆଗରେ ଅଛି। ଓଡ଼ିଶାର ଜିନିୟସ୍ ଡକ୍ଟର ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି, ଭାରତବର୍ଷ ତ ପ୍ରସିଦ୍ଧି ଲାଭ କରିଛନ୍ତି। ସବୁ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଓଡ଼ିଶାର ସୁଖ୍ୟାତି ଆଉ ସୁନାମ ଅଛି। କଟକ ମେଡ଼ିକାଲରେ, ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲ, ବୁର୍ଲା ମେଡ଼ିକାଲରୁ ଯେଉଁମାନେ ଯାଇଛନ୍ତି, ସେମାନେ ସାରା ବିଶ୍ୱରେ, ଭାରତବର୍ଷରେ ନାମ କମେଇଛନ୍ତି। ଆଉ ଆଜି ପ୍ରାଇଭେଟ୍ ହସ୍ପିଟାଲ ସେଭଳି ଯୋଗ୍ୟ ଲୋକମାନଙ୍କୁ ମଧ୍ୟ ସ୍ଥାନିତ କରିଛି ଏବଂ ଚିକିତ୍ସା ସୁବିଧା ଲୋକଙ୍କୁ ଅଧିକରୁ ଅଧିକ ମିଳୁ ସେ ଚେଷ୍ଟା କରୁଛି।
ସାର୍, ଆୟୁଷ୍ମାନ କାର୍ଡ଼ ଯୋଜନା ବାହାରିଲା ପରେ ବହୁତ ରୋଗୀ ପ୍ରାଇଭେଟ୍ ମେଡ଼ିକାଲ ଯାଇଛନ୍ତି, କିନ୍ତୁ ଉଚିତ ପରିମାଣ ସେମାନଙ୍କୁ ଟ୍ରିଟମେଣ୍ଟ ମିଳିନି, ସେଥିପାଇଁ ସେମାନେ ହାରାସମେଣ୍ଟ ହେଇଛନ୍ତି। ସାର୍, କୋଉଠି ନା କୋଉଠି ଏହା ପରେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳିବ ତ ସାର୍?
ନାଇଁ, ଇଏ ଆୟୁଷ୍ମାନରେ ଚିକିତ୍ସା ରିଭ୍ୟୁ ରେଗୁଲାରଲି ମୁଖ୍ୟମନ୍ତ୍ରୀ ନେଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନେଉଛନ୍ତି। ଯେଉଁଠି କିଛି ଇବଟ ହେଉଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା ହେଇଛି। ଆଜି ଦିନରେ ତ ଆଉ କୌଣସି ପ୍ରକାର ସମସ୍ୟା ନାହିଁ ମୁଁ କହିବି। ଆଉ ଆୟୁଷ୍ମାନ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ସମସ୍ତେ ଚିକିତ୍ସିତ ହେଉଛନ୍ତି। ପ୍ରାଇଭେଟ୍ ହସ୍ପିଟାଲରେ ଗଲେ ଚିକିତ୍ସିତ ହେବାର କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଯଦି କେଉଁଠି ଥିବ, କୌଣସି ସମସ୍ୟା ଥିବ, ସଜେସନ୍ ଦେଲେ ସରକାର ତାକୁ ଉଚିତ ପଦକ୍ଷେପ ନେଇପାରିବେ, ଯେ ସେମିତି କିଛି ସମସ୍ୟା କାହାର ହେଉଥିବ।
ମୁଁ ଡାକ୍ତର ସୁବ୍ରତ ଜେନା, ମୁଁ ଅଶ୍ୱିନୀ ହସ୍ପିଟାଲ ଗ୍ରୁପର ଚେୟାରମ୍ୟାନ୍। ଆଜିର ଏହି ସଭାରେ ମୁଁ ଜଣେ ବିଶିଷ୍ଟ ବକ୍ତା ହିସାବରେ ଯୋଗ ଦେଉଛି ଏବଂ ଯୋଗ ଦେଇ ଆମର ପ୍ରାଇଭେଟ୍ ଘରୋଇ ଯେଉଁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ମାନେ ଅଛନ୍ତି, ସେମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରୁଛୁ। ଆୟୁଷ୍ମାନ ଭାରତରେ ଆମେ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସମର୍ଥ ହେଇଛୁ, ବର୍ତ୍ତମାନ ଲୋକଙ୍କର ଆଉ ପଇସା ନଥିଲେ ପକେଟରେ ଯେ ଚିକିତ୍ସା ହେଇପାରିବନି, ସେଇଟା ବନ୍ଦ ହେଇଯାଇଛି। ତା ଛଡ଼ା ଏତେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଆମର ସ୍ୱାସ୍ଥ୍ୟ ସେବା ପାଇଁ ଯୋଗଦାନ କରିଛନ୍ତି, ଯେଉଁଟା କହୁଛନ୍ତି ଆମେ ପବ୍ଲିକ୍ ହସ୍ପିଟାଲ ସାଥିରେ ଯୋଡ଼ି ହେଇ ଗୋଟେ ନମୁନା ତିଆରି କରିପାରିଛନ୍ତି। ଏଇଟା ହେଉଛି ଯେଉଁଟା ହେଉଛି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍, ଯେଉଁଥିରେ ଆମେ କହୁଛୁ ଯେ 60ରୁ 70% ସ୍ୱାସ୍ଥ୍ୟ ସେବା ଆମେ ଖାଲି ଘରୋଇ ଅନୁଷ୍ଠାନ ମାନେ ଯୋଗାଇ ଦେଇପାରୁଛୁ। ସୋ ଆପଣମାନେ ଜାଣିଥିବେ, ଯେତେବେଳେ କୋଭିଡ଼ ଆସିଥିଲା, କେମିତି ସରକାରୀ ଅନୁଷ୍ଠାନମାନଙ୍କ ସାଥିରେ ପ୍ରାଇଭେଟ୍ ଅନୁଷ୍ଠାନ ମାନେ ଯୋଗ ଦେଇ ସେଇ ସମସ୍ୟାରୁ ମୁକୁଳିଲୁ ଆମେ। ଆଗକୁ ମଧ୍ୟ ଏଇଭଳି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଚାଲୁ ରହିଲେ ଆଉ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୌଣସି ପ୍ରକାର ଅବହେଳା ହେବ ନାହିଁ। ତେବେ ଗୋଟିଏ କଥା ଯେଉଁଟା ଆଜିର ଆମର ବିଚାରରେ ଥିଲା ଯେ ଗୋଟେ ଯେଉଁ hospital is not an industry। ଏଇଟା ଗୋଟେ ଶିଳ୍ପ ନୁହେଁ, ଏଇଟା ଗୋଟେ ସେବା ପ୍ରଦାନକାରୀ ସଂସ୍ଥା। ସେଥିପାଇଁ କି ଆମେ ଚାହୁଁଛୁ ଯେ ଏଟାକୁ ଶିଳ୍ପ ପାଇଁ ଯେଉଁ ପ୍ରକାର ସବୁ ଲିମିଟେସନ୍ସ ରହିଛି, ଲାଇସେନ୍ସିଂ ରହିଛି, ପରମିସନ୍ସ ରହିଛି, ସେଗୁଡ଼ିକୁ ଏଥିରେ ନ ଲଗାଯାଇ ୟା ପାଇଁ ଗୋଟେ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସବୁଯାକ ଲାଇସେନ୍ସିଂ ଯଦି ବନ୍ଦୋବସ୍ତ ହେବ, ଆଉ ବେଶୀ ଲୋକ, ଅଧିକ ଅନୁଷ୍ଠାନ ଆସିବେ ଏଥିରେ ସେବା ପ୍ରଦାନ କରିବା ପାଇଁକି। ସେଥିପାଇଁ ଆମେ ଆଜି ପ୍ରଦେଶର ସଭାପତି, ବିଜେପି ସଭାପତି ଯେ ଆସିଛନ୍ତି, ତାଙ୍କୁ ଆମେ କହୁଛୁ ଯେ ଗୋଟେ ଲାଇସେନ୍ସିଂର ବା ପରମିସନ୍ ଆଣିବାର ଗୋଟେ ସରଳୀକରଣ କରାଯାଉ। ଦେଖନ୍ତୁ, ବହୁତ ଲୋକ ସେବା ପ୍ରଦାନ କଲା ବେଳେ ଖୋଲା ମନରେ କରିପାରୁନାହାନ୍ତି। ମୋର ଗୋଟେ ଲାଇସେନ୍ସ ନଥିବ, ଯେଉଁଟା ମୁଁ କରିବାକୁ ପ୍ରସ୍ତୁତ, କିନ୍ତୁ ମୋତେ କରିବା ପାଇଁ କଷ୍ଟ ହେଉଛି। ସେମିତି ବହୁତ ଲୋକ ଅଛନ୍ତି, ବହୁତ ଡାକ୍ତର ଅଛନ୍ତି। ବେଳେବେଳେ କେତେଜଣ ଡାକ୍ତର ମିଶି ଗୋଟେ ହସ୍ପିଟାଲ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଥିରୁ ଟିକେ ଡରି ଯାଉଛନ୍ତି, ଭୟ କରି ଯାଉଛନ୍ତି ଯେ ମୁଁ ପ୍ରାୟ ଯେଉଁ 30-40ଟି ଲାଇସେନ୍ସ ଅଛି ବା ପରମିସନ୍ ଅଛି ଆଣିପାରିବି ନାହିଁ। ତା ଦ୍ୱାରା ଡେଫିନେଟଲି ଆମେ ପ୍ରଦାନରୁ ନିବୃତ୍ତ ରହିଯାଉଛନ୍ତି। ଯଦି ଏଟାକୁ ଏନକରେଜ କରାଯିବା କଥା, ତାହେଲେ ଆମମାନଙ୍କୁ କହିବାକୁ ସୁବିଧା କରିଦେବାକୁ ପଡ଼ିବ ଯେ କେମିତି ସବୁଗୁଡ଼ାକ ଜିନିଷ ସୁବିଧାରେ ଆପଣମାନଙ୍କୁ ମିଳିବ। ସମସ୍ତେ କରିବାକୁ ଚାହୁଁଛନ୍ତି। ଆମେ କେହି ସେ ଲାଇସେନ୍ସ ନ କରିକିରି କାମ କରିବା ଚାହୁଁ। ଆମେ ରେଜିଷ୍ଟ୍ରେସନ ହେବ, ଲାଇସେନ୍ସିଂ ହେବ, ଫାୟାର ଲାଇସେନ୍ସ ମିଳିବ, ପଲ୍ୟୁସନ୍ କଣ୍ଟ୍ରୋଲ ଲାଇସେନ୍ସ ମିଳିବ, ଫୁଡ୍ ଲାଇସେନ୍ସ ନେବୁ, ଫାର୍ମାସି ଲାଇସେନ୍ସ ନେବୁ। କିନ୍ତୁ ଏ ସବୁଗୁଡ଼ାକ ବୁଲି ବୁଲି କରିବା ପାଇଁ ଗୋଟେ ଡାକ୍ତର ବା ଡାକ୍ତର ଗୋଷ୍ଠୀ ଡରି ଯାଉଛନ୍ତି ଯେ ଏତେ କାମ ମୁଁ ଯଦି କରିବି, ମୁଁ ସେବା ପ୍ରଦାନ କେତେବେଳେ କରିପାରିବି? ମୋତେ ମୋ କାମରୁ ସମୟ ବାହାର କରି ଏଇଟା ଯଦି କରିବାକୁ ପଡ଼ୁଛି, ବର୍ଷ ବର୍ଷ ଧରି ଟାଇମ୍ ଲାଗିଯାଉଛି। ଆପଣମାନେ ଜାଣିଥିବେ, 2015ରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲା। ଫାୟାର ରୁଲ୍ସ ନଥାଇ ସରକାର କହିଲେ ଫାୟାର ଲାଇସେନ୍ସ ନଦେଲେ ଆପଣମାନେ ରେଜିଷ୍ଟ୍ରେସନ ପାଇବେ ନାହିଁ। ଆମେ ଯେତେବେଳେ ଗଲୁ ଫାୟାର ଅଫିସକୁ, ଆମେ ଜାଣିଲୁ ଯେ ଫାୟାର ରୁଲ୍ ନାହିଁ। ଓଡ଼ିଶାର ଫାୟାର ରୁଲ୍ 2017 ହେଲା, କିନ୍ତୁ 15 ମସିହାରେ ରେଜିଷ୍ଟ୍ରେସନ ବନ୍ଦ କରିଦିଆଗଲା। ସେତେବେଳେ ଆମେ କହିଲୁ, କେମିତି ଆପଣମାନେ ମାଗୁଛନ୍ତି ଯେ ଆମେ ଲାଇସେନ୍ସ କାହାକୁ କମ୍ପ୍ଲାଏ କରିବୁ? ଆମର ଫାୟାର ରୁଲ୍ ତ ନାହିଁ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟର ମେଡିକାଲ ଇନଷ୍ଟିଟ୍ୟୁସନ ପାଇଁ କୌଣସି ରୁଲ୍ ନଥିଲା। ତେଣୁ ଏଗୁଡ଼ିକ ଆସ୍ତେ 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 ହେଇ ଆସୁଛି। ଆଭିମୁଖ୍ୟ ଯେ ଆମେ ଟିକେ ତର୍ଜମା କରିବା, ଆତ୍ମବିଶ୍ଳେଷଣ କରିବା। ଲୋକମାନେ ବେଳେବେଳେ ଘରୋଇ ଶିକ୍ଷା ଅନୁଷ୍ଠାନମାନଙ୍କୁ ଆଙ୍ଗୁଠି ଦେଖାଉଛନ୍ତି। କାହିଁକି ଦେଖାଉଛନ୍ତି? ଆମ ଭିତରେ କ'ଣ କମି ରହିଯାଉଛି? କେଉଁଠି ଭୁଲ ବୁଝାମଣା ରହିଯାଉଛି? ଆମେ ତ ତାଙ୍କୁ ପଇସା ମାଗୁନା। ବର୍ତ୍ତମାନ ଆୟୁଷ୍ମାନ ଭାରତରେ ପଇସାଟା ତ ସରକାର ଦେଉଛନ୍ତି। ତାହେଲେ ତଥାପି କାହିଁକି ମଝିରେ ମଝିରେ ଆମର ମିଡ଼ିଆ ଭାଇମାନେ କହୁଛନ୍ତି, ଦେଖନ୍ତୁ ଅମୁକ ଜାଗାରେ ଏମିତି ହେଇଗଲା, ଏମିତି ହଇରାଣ କରିଦେଲେ।
ଆପଣ ଯେମିତି କହିଲେ, ଘରୋଇ ହସ୍ପିଟାଲର ବହୁତ କମ୍ପ୍ଲେନ୍ ଆସୁଛି। କିଏ ଗୋଟେ କିଡନୀ ପେସେଣ୍ଟ, କାହାର କ୍ରିଏଟିନାଇନ୍ ବଢିଛି କି ୟୁରିଆ ଏସିଡ୍ ବଢିଛି, ତାକୁ ଡାୟାଲିସିସ୍ ମିଳୁନି। ତାର ଅପରେସନ କେସ୍ ତାକୁ ନାହିଁ କି ଏମଆରଆଇ କରିବା ପାଇଁ ଚାହୁଁଛି, ଏମଆରଆଇ ମେସିନ୍।
ତାର ଏକମାତ୍ର କାରଣ ହେଉଛି ଆମ ପାଖରେ ଯଥେଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁକି ତିଆରି ହେଇନାହିଁ। ଆମର ବହୁତ ଦରକାର ହେଉଛି। ଆମେ ଯେତେ ଆଲୋଚନା ହେଲା ଏଥିପାଇଁ କି ଯେ ଆମେ ଯଦି ଆପଣ ସରଳି କରି କରିବେ, ସରଳୀକରଣ କରିବେ ପରମିଶନ, ତାହେଲେ ଆମେ ବେଶୀ ବେଶୀ ଶିକ୍ଷାନୁଷ୍ଠାନ ଖୋଲିପାରିବ।
ଏ ଯୋଉ ଆଜି ଯୋଉ ଆଲୋଚନା ହେଲା।
ତାପରେ ଏସବୁ ଜିନିଷ ରହିବନି। ତାପରେ କ'ଣ ହେବ? ଗୋଟେ ଜାଗାରେ ଖାଲି ଆଖି ଡିପାର୍ଟମେଣ୍ଟର କାମ ହେଲା, ଗୋଟେ ଜାଗାରେ ଖାଲି କିଡନୀ ଡିପାର୍ଟମେଣ୍ଟର କାମ ହେଲା। ଏମିତି ଯଦି କରାଯିବ, ତାହେଲେ ଏମାନେ ସମସ୍ତେ ବ୍ୟାପକ ହେବ ଏବଂ ସମସ୍ତେ ସୁବିଧା ପାଇବେ ତା ଦେହରେ।
ଆହୁରି ବ୍ୟାପକ ହବ। ସାର୍, ଭେରି ସୁନ୍ ସେଟା ହଉଛି ତ?
ହଁ, ହବ, ଭାବୁଛୁ ଏଇଟା ଜଲ୍ଦି ହବ।
ନାଇଁ, ଆମର ତ ବହୁତ କିଛି ଆକ୍ଚୁଆଲି କନଫରେନ୍ସ ପ୍ରତି 2 ବର୍ଷରେ ଥରେ ହେଉଛି। ବିଭିନ୍ନ ପ୍ରକାର ସମସ୍ୟା ବି ଅଛି, ସମସ୍ୟା ଭିତରେ ବି ସମାଧାନ ହେଉଛି ଏବଂ ଠିକ୍ ଠିକ୍ ଚାଲିଛି। ଏବଂ ତାପରେ ପ୍ରାଇଭେଟ୍ ଆଗରୁ ଯେତେବେଳେ ନଥିଲା ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍, ଧୀରେ ଧୀରେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଡ଼ ଆଡ଼ ହେଲା। ବିଏସ୍କେୱାଇ ପରେ ଏବେ ପିଏମ୍ଜେୱାଇ ହେଲା, ଏପିପିଏମ୍ଜେୱାଇ ହେଲା। ତେଣୁ ନୂଆ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟର ହେଲା ଏବଂ ୟା ଫଳରେ କ'ଣ ହେଉଛି ନା, ଯେଉଁମାନେ ପ୍ରାଇଭେଟ୍ ମାନେ ଗରିବ ଲୋକ, ଯେଉଁମାନେ ଆଗରୁ ହେଲ୍ପ ପାଉନଥିଲେ, ସେମାନେ ଧୀରେ ଧୀରେ ପ୍ରାଇଭେଟ୍ ହସ୍ପିଟାଲକୁ ବେଶୀ ବେଶୀ ଆସୁଛନ୍ତି। କାହିଁକିନା ସେମାନେ ଆଗରୁ ଯେଉଁ ହେଲ୍ଥର ଦେହ ଖରାପ ହେଉଥିଲା କି ଅତି ଅସୁସ୍ଥତା ହେଉଥିଲେ, ସେମାନେ ୟୁଜୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଥିଲେ ଏବଂ ସେମାନେ ଆକ୍ଚୁଆଲି ସେମାନେ ବହୁତ ପ୍ରକାର ଅସୁବିଧା ହେଉଥିଲା। ପର୍ଟିକୁଲାରଲି ମୁଁ ଦେଖୁଛି ବୟୋବନ୍ଦନ ଯୋଜନାରେ ଗୋଟେ ଯେଉଁଟା ପିଏମ୍ଜେୱାଇରେ ହେଇଛି, ସେଥିରେ ମୁଁ ଦେଖୁଛି 70 ବର୍ଷ ଉପରକୁ ସମସ୍ତେ ମାନେ ଏନି ସବୁ ବୁଢ଼ା ବୁଢ଼ୀ, irrespective any income group, any service, ସେମାନେ ଆକ୍ଚୁଆଲି ମାନେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ପଳେଇ ଆସୁଛନ୍ତି ଏବଂ ସେମାନେ ଭଲ ଟ୍ରିଟମେଣ୍ଟ ବି ପାଉଛନ୍ତି। ମୁଁ ଦେଖୁଛି ଏବେ ଷ୍ଟ୍ରୋକ୍, ହଁ, ଷ୍ଟ୍ରୋକ୍ ଗୋଟେ ପେସେଣ୍ଟ ହେଉଛି, ଷ୍ଟ୍ରୋକ୍ ହେଉଛି କି ହାର୍ଟ ଆଟାକ୍ ହେଉଛି କି ବିଭିନ୍ନ ରେସ୍ପିରେଟରୀ ଡିଜିଜ୍ ହେଉଛି, ଏଇସବୁ ଡିଜିଜ୍ରେ କ'ଣ ହେଉଥିଲା ନା, ଆଗରୁ ସେମାନେ ବୁଢ଼ା ବୁଢ଼ୀ 70-80 ବର୍ଷର ଯେଉଁମାନେ ଥିଲେ, ସେମାନେ ଗାଁ ଗଣ୍ଡାରେ ରହିକିରି ସେମାନେ ଟ୍ରିଟମେଣ୍ଟ ପାଉନଥିଲେ। ଧୀରେ ଧୀରେ ସେମାନେ ମାନେ ଅବହେଳିତ ହେଇକିରି ମରୁଥିଲେ ବି। କିନ୍ତୁ ଏଇଖିଣା କ'ଣ ହେଉଛି ନା, ଏଇ ଯେଉଁ ବୟୋବନ୍ଦନ ଯୋଜନା ହେଇଛି, ଏବେ ସେମାନେ ସବୁ ହସ୍ପିଟାଲକୁ ପଳେଇ ଆସୁଛନ୍ତି ଏବଂ ଭଲ ଭାବରେ ସେମାନେ ଟ୍ରିଟମେଣ୍ଟ ପାଉଛନ୍ତି। ଆଟଲିଷ୍ଟ ଶେଷ ବେଳକୁ ସେମାନେ ଭଲ ଟ୍ରିଟମେଣ୍ଟ ପାଇକିରି ସେମାନେ ଧୀରେ ଧୀରେ ଘରକୁ ଷ୍ଟ୍ରୋକ୍ ହେଇକିରି ସେମାନେ ଫେରୁଛନ୍ତି। କିଛି କିଛି ହେଉଛି ଏବଂ ତା ଭିତରେ ତ ଚାଲିଛି ସ୍କିମ୍ ଏବଂ ଏଇଟା ବି ଭଲ ସ୍କିମ୍ ସରକାରଙ୍କର। ଆଉ ଏଥିପାଇଁ କି କିଛି ଅଛି ନା, କିନ୍ତୁ ଟିକେ ଟିକେ ତା ଭିତରେ ଅସୁବିଧା ଟିକେ ରହୁଛି, ଯେଉଁ ଅସୁବିଧା ବି ଧୀରେ ଧୀରେ ସୁଧାର କରାଯାଉଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା, ସାଙ୍ଗେ ସାଙ୍ଗେ ପହଞ୍ଚିବା ଏବଂ ପ୍ରାଇଭେଟ୍ ହସ୍ପିଟାଲ ପହଞ୍ଚିବା ବହୁତ ସହଜ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲେ ତାଙ୍କର ଗୋଟେ ପ୍ରୋସେସ୍ ଅଛି, ସେମାନେ କାଜୁଆଲିଟି ଯିବେ, ସେଠୁ ଯିବେ ବିଭିନ୍ନ ପ୍ରକାର। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ସେମାନେ ସିଧା ଆସିକି ହସ୍ପିଟାଲରେ ପହଞ୍ଚୁଛନ୍ତି।
ଏବଂ ପ୍ରାଇଭେଟ୍ ହସ୍ପିଟାଲ କ'ଣ, ସେମାନେ ସାଙ୍ଗେ ସାଙ୍ଗେ ସେମାନେ ଟ୍ରିଟମେଣ୍ଟ ପାଉଛନ୍ତି। ଧର ଗୋଟେ ପେସେଣ୍ଟ ଆସିଲା, ଷ୍ଟ୍ରୋକ୍ ହେଉ କି ରେସ୍ପିରେସନ୍, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉ, ସେ ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ହସ୍ପିଟାଲ ଆସିଲେ ସେମାନେ ଡାକ୍ତରମାନେ ତାକୁ ସିଧା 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 ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଯେଉଁ ପାରାମେଡ଼ିକାଲ ୱାର୍କର ଅଛନ୍ତି, ନର୍ସିଂ ଅଛନ୍ତି, ସେମାନେ ଟ୍ରିଟମେଣ୍ଟ କରି ସେଇଟା ଫଲୋ କରୁଛନ୍ତି। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ସେଇଟା ମ୍ୟାନେଜ୍
ପ୍ରାଇଭେଟ୍ ହସ୍ପିଟାଲ ଲୋକଙ୍କୁ ହଇରାଣ କରୁଛନ୍ତି।
ପ୍ରାଇଭେଟ୍ ହସ୍ପିଟାଲ ହଇରାଣ କରିବା, ଆକ୍ଚୁଆଲି ପେସେଣ୍ଟ ଆସିଲେ ପ୍ରାଇଭେଟ୍ ହସ୍ପିଟାଲ ହଇରାଣ କରିବା, ମୁଁ କାହିଁକି ଅଭିଯୋଗ ଆସିଛି। କିନ୍ତୁ ପ୍ରାଇଭେଟ୍ ତ ସିଙ୍ଗିଲ୍ ଗୋଟେ ଜାଗାରେ ସବୁ ହେଉଛି ନା। ଧର ଗୋଟେ, କିନ୍ତୁ ସେମାନେ ଗୋଟେ ଜାଗାକୁ ଆସୁଛନ୍ତି, ସେମାନେ ଜାଣିଛନ୍ତି ଏଇ ଜାଗାର ଟ୍ରିଟମେଣ୍ଟ ଠିକ୍ ରହୁଛି ଏବଂ ଆସୁଛନ୍ତି। ଧର ଅତୀତରେ ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ଟ୍ରିଟମେଣ୍ଟ ଯାଇଛନ୍ତି ଏବଂ ସଡ଼ନଲି ହେଲା, ଓଲ୍ଡ ଏଜ୍, ବୟସ୍କ ଲୋକ।
ଆମର ମୁଖ୍ୟ ଉଦ୍ଦେଶ୍ୟ କେମିତି ରୋଗୀମାନେ ଭଲ ସେବା ପାଇବେ। ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ସେହିପରି ସହଯୋଗ କରୁ, ଆମେ ଲୋକମାନଙ୍କୁ ସୁବିଧାରେ। ଯଦି ଗଭର୍ଣ୍ଣମେଣ୍ଟ ଆମ ଉପରେ ବହୁ ଭେରାଇଟିର ଟ୍ୟାକ୍ସ, ଯେପରିକି pollution, sanitary cleaning, fire, trade, holding, user fee double double ସବୁ ଆମ ଉପରେ। ଆମେ ଚାହୁଁଛୁ ଯେ ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଆମକୁ 5 ବର୍ଷ ଯେମିତି ଦେଇଛି, ସବୁ ଲାଇସେନ୍ସ ଗୁଡ଼ାକ ସବୁ 5 ବର୍ଷ କରାଯାଉ ଏବଂ ଗୋଟିଏ ଜାଗାରେ ମାସକୁ ଥରେ ଗୋଟିଏ ଜାଗାରେ ବସି ଯେଉଁ ଲାଇସେନ୍ସ ହେଉଛି, ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ଆମକୁ ଲାଇସେନ୍ସ ଦିଆଯାଉ, ଯାହାଫଳରେ ଆମ ଏତେ କଷ୍ଟ ପଡ଼ିବନି। ଆମେ ସୁରୁଖୁରୁରେ ଲାଇସେନ୍ସ ପାଇ ଲୋକଙ୍କ ସେବା। ଅଯଥା ଆମକୁ 40 ପ୍ରକାର ଡିପାର୍ଟମେଣ୍ଟରୁ ଆମକୁ କ୍ଲିୟରାନ୍ସ ଆଣିଲା ବେଳକୁ ଆମେ ଇଆଡ଼େ ଦୌଡ଼ୁ, ଇଆଡ଼େ ଦୌଡ଼ୁ, ବହୁତ ଅସୁବିଧା। ସିଙ୍ଗିଲ ୱିଣ୍ଡୋ ହେଲା ମାନେ ସେଇ ଗୋଟିଏ ଜାଗାରେ ସବୁ କାଗଜପତ୍ର, ଯେତେ ପଇସା ଡିପୋଜିଟ୍ ହଉ, ଗଭର୍ଣ୍ଣମେଣ୍ଟ ପଇସା ସବୁ ଗୋଟିଏ ଜାଗାରେ ଡିପୋଜିଟ୍ ହେବ ଓ ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ଆମେ ସାର୍ଟିଫିକେଟ୍ ପ୍ରାପ୍ତ କରିପାରିବୁ। ଆଜିର ମୁଖ୍ୟ ଅତିଥି ତଥା ଉଦ୍ଘାଟକ ମନମୋହନ ସାମଲ ମହୋଦୟ ଓ ସେ ଯେଉଁ ବକ୍ତା ଶାରଦା ପ୍ରସନ୍ନ ପ୍ରଧାନ, ବିଧାୟକ ମାହାଙ୍ଗା ଜଏନ୍ କରିଥିଲେ। ଆଙ୍କ ଆମର କ୍ୟାନ୍ସରର professor doctor Kripasindhu Panda, doctor Harish Mishra, doctor Mrutyunjay Mohapatra, doctor Chaitanya Majhi, doctor PC Mohanty ଇତ୍ୟାଦି ଯୋଗଦାନ କରିଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଗୋଟିଏ ଡିମାଣ୍ଡ ଯେ ସିଙ୍ଗିଲ ୱିଣ୍ଡୋ କିପରି ଆମ ଦାବି ପୂରଣ ହେବ। ଆମେ ସେଇଥି ସକାଶେ ଆମେ ସାର୍ଙ୍କୁ ଡକେଇଛୁ ଯେ ଆମ ପାଇଁ ଟିକେ ଯାହା ହେଲେ ବି ସବୁ ଏଗୁଡ଼ାକ ଗଭର୍ଣ୍ଣମେଣ୍ଟରେ ପାସ୍ ହେବ, ଆସେମ୍ବଲିରେ ପାସ୍ ହେବ। ଏ ହେଲ୍ଥ ଡିପାର୍ଟମେଣ୍ଟ ବଡ଼ ସେକ୍ଟର, ତେଣୁ ଏଗୁଡ଼ାକ ଯେମିତି ସୁରୁଖୁରୁରେ ପାସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ବି ଆମେ ତାଙ୍କୁ ଦାବି ଜଣାଉଛୁ ଯେ ସେ ଗୋଟେ ଅଭିଯୋଗ ପ୍ରକୋଷ୍ଠ କରିଛନ୍ତି। ଆମ ସେଇ ଅଭିଯୋଗ ପ୍ରକୋଷ୍ଠରେ ଆମର ମୁଖ୍ୟ ଆମର ଦାବି ହେଲା ଯେ ସିଙ୍ଗିଲ ୱିଣ୍ଡୋ ପ୍ରଥା। ଜନସାଧାରଣ ତ ପ୍ରାଇଭେଟ୍ ହସ୍ପିଟାଲରୁ ବେଶୀ ଲାଭ ପାଉଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ବହୁ ସମୟ ଲାଗୁଛନ୍ତି। ଗୋଟିଏ ପେସେଣ୍ଟ ଅପରେସନ୍ ହେବାକୁ ଗଲେ 15 ଦିନ ଲାଗୁଛି। କାହାର ଯଦି ଚିହ୍ନା ପରିଚୟ ଥିବ ତ କମ୍ ସମୟରେ ହେଇପାରୁଥାଏ, କିନ୍ତୁ ତାଙ୍କ ପାରାଫର୍ନିଆରେ ଗଲେ ଯେଉଁ ଟେଷ୍ଟ ପାରାଫର୍ନିଆ, ଆଜି ଅମୁକ ଟେଷ୍ଟ, କାଲି ଅମୁକ ଟେଷ୍ଟ କରିକିରି ଗଲାବେଳକୁ ବହୁତ ଡେରି ହେଉଛି। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲକୁ ଗଲେ ଗୋଟିଏ ଗୋଟିଏ ଛାତ ତଳେ ସବୁ ହେଉଛି। ସେ ଆଜି ଯଦି ସକାଳେ ଆଇଲେ ଆପେଣ୍ଡିକ୍ସ, ତାହେଲେ ସନ୍ଧ୍ୟାବେଳକୁ ଅପରେସନ୍ ହେଇପାରୁଛି। ଯେମିତି ହାର୍ନିଆ ସକାଳେ ଆଇଲେ ସନ୍ଧ୍ୟାବେଳେ ଅପରେସନ୍ ହେଇଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟରେ ସେହିପରି ଯେତିକି ଟେଷ୍ଟ କରି କରି ତାଙ୍କୁ ଆଟଲିଷ୍ଟ ଗୋଟିଏ ସପ୍ତାହ ଲାଗୁଛି।
ଆଜି ସବୁ ପ୍ରାଇଭେଟ୍ ହସ୍ପିଟାଲ ଆସୋସିଏସନ୍ ଆମର ଗୋଟେ ଆନୁଆଲ୍ ମିଟିଂ ହେଉଛି, ଯେଉଁଠିକି ଆମେ ସବୁ ହସ୍ପିଟାଲ ଆସୋସିଏସନ୍ର ଓନର୍ ମାନେ, ହସ୍ପିଟାଲ ଓନର୍ ମାନେ ଗୋଟେ ନିଜର ଗେଟ୍ ଟୁଗେଦର ହୁଏ। ସବୁ ହସ୍ପିଟାଲର ଷ୍ଟାଫ୍ ମାନେ ଆସନ୍ତି। ଷ୍ଟାଫ୍ ମାନଙ୍କ ପାଇଁ ବେସିକ୍ ନର୍ସିଂ ଟ୍ରେନିଂ ଆଉ ଆଡ଼ଭାନ୍ସ ନର୍ସିଂ ଟ୍ରେନିଂ ଏସବୁ ଜିନିଷ ଥାଏ ଏବଂ ଆମର ଯାହା ସବୁ ଅସୁବିଧା ସବୁ ଥାଏ, ସେଗୁଡ଼ା ସବୁ ଆମେ ଡିସ୍କସନ୍ କରୁ। ଆଉ ଆଜି ଇନାଗୁରାଲ ଫଙ୍କସନ୍ ଅଛି ଏଇଟ୍ କନଫରେନ୍ସର। ଆଉ ୟା ପୂର୍ବ କନଫରେନ୍ସଟା କଟକରେ ହେଇଥିଲା ଗତ ବର୍ଷ, ତାର 3 ବର୍ଷ ପୂର୍ବରୁ ସେଟା ପୁରୀରେ କରାହେଇଥିଲା।